ସତରେ ସାର୍, ଆପଣ ହେଉଛନ୍ତି ଏକ ଦର୍ଶନ, ଏକ ସିଦ୍ଧାନ୍ତ। 4.5 କୋଟି ଓଡ଼ିଆଙ୍କ ସ୍ପନ୍ଦନ ହେଉଛନ୍ତି ଆପଣ। ଯେତିକି ନିରୀହ ସେତିକି ବି ନୀରବ, ଆଉ ଜଣେ କର୍ମବୀର। ହେ ସଂସ୍କାର ଶତକର ସ୍ରଷ୍ଟା, ଉଦାରତାର ପୂର୍ଣ୍ଣ କୁମ୍ଭ, ଓଡ଼ିଆ ମାଟିର ଜନନାୟକ, ଆପଣ ଓଡ଼ିଶା ପାଇଁ ଯାହା କରିଛନ୍ତି ତାହା କେବେ ବି ଭୁଲି ହେବନି। ଆପଣ କେବେ ବି କାହା ବିରୁଦ୍ଧରେ କହିନାହାନ୍ତି, ବରଂ ଅଳ୍ପ ହସି ଦେଇ ନିଜ କାମରେ ଲାଗିଛନ୍ତି। ନିଜ ପରିବାରକୁ ଛାଡ଼ି ସାରା ଓଡ଼ିଶାକୁ ନିଜ ପରିବାର ବୋଲି ଭାବି ନେଇଛନ୍ତି। ଆପଣ ଜଣେ ନେତା ନୁହନ୍ତି ସାର୍, ଏଇ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଆପଣ। ଯେତେବେଳେ ଆପଣ ଇସ୍ତଫା ଦେଲେ ନା, ଲାଗୁଥିଲା ଯେମିତି ଗୋଟେ ଯୁଗର ଅବସାନ ଘଟିଲା। ବହୁତ କଷ୍ଟ ଲାଗୁଥିଲା। ପିଲାଟି ଦିନରୁ ଯାହାକୁ ଆମେ ମୁଖ୍ୟମନ୍ତ୍ରୀ ବୋଲି ଭାବୁଥିଲୁ, ଆମ ମୁଖିଆ ବୋଲି ଭାବୁଥିଲୁ, ସେ ଭାବନା ଆଜି ପାଣ୍ଡିଆନ ଭଳି ଗୋଟେ ଚରିତ୍ର ଆମଠୁ ଛଡ଼େଇ ନେଲା। ମୁଁ ରାଜନୀତି ଜାଣିନାହିଁ, ଜାଣିଛି ଖାଲି ଆପଣଙ୍କୁ। ଆଜି ଆପଣ ମୁଖ୍ୟମନ୍ତ୍ରୀ ପଦରେ ନାହାନ୍ତି, ଭାବିଲା ବେଳକୁ ଛାତି ଫାଟିଗଲା ଭଳି ଲାଗୁଛି। ଭାରି ଅଧୈର୍ଯ୍ୟ ଲାଗୁଛି ସାର୍। ଆପଣଙ୍କ ବିନା ଆମେ କେମିତି ବଞ୍ଚିବୁ? ଆଉ ଥରେ ଫେରି ଆସନ୍ତେନି? ସାରା ଓଡ଼ିଶା ଆଜି ଅନାଥଙ୍କ ପରି ମୁଣ୍ଡ ବାଡ଼ଉଛି। ପିଲାଠୁ ବୁଢ଼ା ଯାଏ ସମସ୍ତେ ଝୁରୁଛନ୍ତି ଆପଣଙ୍କୁ। ଆଉ ଥରେ ଖାଲି ଆପଣଙ୍କୁ ଶାସକ ଭାବରେ ଦେଖିବେ। ଆପଣ ଆଜି ସ୍ୱପ୍ନ ପାଲଟିଗଲେ ସାର୍। ଓଡ଼ିଶାବାସୀଙ୍କ ସୁଖରେ କାହାର ନଜର ଲାଗିଗଲା। ପରିବର୍ତ୍ତନ ନାଁରେ ଛଡ଼େଇ ନେଲେ ଆମ କୋଟି ଓଡ଼ିଆଙ୍କ ସ୍ପନ୍ଦନ। ଏବେ ଆଉ ଶୁଣିବାକୁ ମିଳୁନି ଆପଣଙ୍କର ଜୟଧ୍ୱନି। ଚାରିଆଡ଼େ ଖାଲି ସ୍ୱାର୍ଥର କଳା ବାଦଲ। ସମସ୍ତଙ୍କ ମୁହଁ ଆଜି ମଳିନ ଦିଶୁଛି। ହସ ଲିଭିଯାଇଛି ସମସ୍ତଙ୍କ ଓଠରୁ। ସତେ ଯେମିତି ସାରା ଓଡ଼ିଶା ଆଜି ଶ୍ରୀହୀନ ହୋଇପଡ଼ିଛି। କାହାର ଅଭିଶାପରେ ଆମର ଏ ଅବସ୍ଥା। କିଏ ଆଜି ଫେରେଇ ଦେଇପାରିବ ଆମ ଅତି ଆପଣାର ମଣିଷଟିକୁ? ସାର୍, ଆଜି ଦଳ ସିନା ହାରିଯାଇଛି, ହେଲେ ଆପଣ ହାରିନାହାନ୍ତି। କୋଟି କୋଟି ଓଡ଼ିଆଙ୍କ ହୃଦୟରେ କାଲି ଥିଲେ, ଆଜି ଅଛନ୍ତି, ଆଉ ଆଗକୁ ମଧ୍ୟ ରହିବେ। ଆପଣଙ୍କ ବଳିଦାନ ଆଉ ପ୍ରତିଦାନ ଇତିହାସ ପାଲଟିବ। ଆପଣ କେବଳ ମୁଖ୍ୟମନ୍ତ୍ରୀ ନଥିଲେ, ଆପଣ ଆମର ଆବେଗ ଥିଲେ, ଦୁଃଖ ସମୟରେ ମସିହା ଥିଲେ, ଜାଗ୍ରତ ଓଡ଼ିଶାର ଆଲୋକ ଥିଲେ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଆପଣ ସୁସ୍ଥ ନିରାମୟ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ପରୋକ୍ଷରେ ଥାଇ ଏହି ଓଡ଼ିଶାବାସୀକୁ ଆଶୀର୍ବାଦ କରନ୍ତୁ, ଦିଗ୍ଦର୍ଶନ ଦିଅନ୍ତୁ। ହେ ମହାଶୟ, ଆପଣଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।